ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି। ଭାଉଜ, ଆସିଯାଅ ପ୍ଲିଜ। ନମସ୍କାର ଭାଉଜ, କଣ ନା, କୋଉଠୁ ଆସିଛ?
ମୋ ନାଁ ଲକ୍ଷ୍ମୀପ୍ରିୟା ପରିଡ଼ା, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳର ଫେମସ୍ କଣ?
ବରା।
ଆଣିଛ?
ଥଣ୍ଡା ହେଇଯିବ ନା।
ହଉ, ଥଣ୍ଡା ମୁଁ ଖାଇଥାନ୍ତି।
Okay, next.
ଗୋଲାପ ଫୁଲ ତ ଫେରେ ଫ୍ରେଶ ନା ଏଟା କଣ?
ଏଇଟା ଡୁପ୍ଲିକେଟଟା।
ଏଇ ତ ଭାଉଜମାନେ ସବୁ ଡୁପ୍ଲିକେଟ୍ ୟୁଜ୍ କରିଦଉଛନ୍ତି। ବରା ବି ଡୁପ୍ଲିକେଟ୍ ଆଣିଥାନ୍ତେ, ମୁଁ ଚୋବେଇଥାନ୍ତି, ମୋ ଦାନ୍ତ ଫାନ୍ତ ଭାଙ୍ଗି ଯାଇଥାନ୍ତା। ଓକେ ଭାଉଜ।
ଆଜ୍ଞା।
କଣ କରିବାକୁ ଭଲ ପାଅ?
ମୁଁ ଗୀତ ଗାଏ। ଛୁଆଙ୍କୁ ପଢ଼େଇବା ପାଇଁ ବହୁତ ଭଲ ଲାଗେ। ଛୋଟ ଛୁଆଙ୍କୁ।
ଏଇ ତ ମୁଁ ଛୁଆ ନୁହେଁ ଯେ ମତେ ତମେ ପଢେଇବ।
ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ।
ଗୀତ ବହୁତ ଭଲ ଲାଗେ। ତାହେଲେ ଭାଇଙ୍କ ପାଇଁ ଗୋଟେ ଗୀତ ଗାଅ। ମୁଁ ଆଉ ଗୋଟେ ଜିନିଷ ନୋଟିସ୍ କଲି, ସାଙ୍ଗରେ କିଏ ଆସିଛନ୍ତି?
ଭଉଣୀ।
ଭଉଣୀ। ସିଏ ତମେ କୋଉ ଗୀତରେ ନାଚିବ ସିଏ ଡିସାଇଡ୍ କରିବେ?
ନା, ମୁଁ ଟିକେ ଡ୍ୟାନ୍ସ ପାଇଁ ନର୍ଭସ୍ ତ, ସେଥିପାଇଁ ସେ ଟିକେ।
ସିଏ ଡ୍ୟାନ୍ସ କରନ୍ତି କି?
ହଁ, ସେ କରେ।
ଆଚ୍ଛା, ଓକେ। ତ ବର୍ତ୍ତମାନ ଆମେ ଭାଉଜଙ୍କଠୁ ଗୀତ ଶୁଣିବା, ତାପରେ କଥା ହବା। ଭାଉଜ, ଗୋଟେ ଗୀତ ଗାଅ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସକାଳ ହବ, ତୁ କହିଲେ ମେଘ ଉଇବ, ସୂରୁଜ ଉଇବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଏମିତି କଣ ଯାହା କର ଦି ଜଣ ମିଶିକି କର କି? ମାନେ ତମେ ଦି ଭଉଣୀ?
ପାଖାପାଖି ଅଲୱେଜ ଥାଉ, 24 ଘଣ୍ଟାରୁ ପାଖାପାଖି।
ମାନେ ଯଦି ତମେ ଗାଉଛ ତୋ ପାଇଁ ସାଥ୍, ସିଏ ସେପଟେ।
ବଣ୍ଡିଙ୍ଗ ଆମର।
ହଁ।
ବଣ୍ଡିଙ୍ଗ।
ଦି ଭାଇ ଅଛନ୍ତି କି?
ନା।
ଭାଇଙ୍କର ଦି ଭାଇ ଅଛନ୍ତି?
ସେ ମୋର ନିଜ ଭଉଣୀ ନୁହେଁ, ବଟ୍ ମାନେ ବହୁତ ମୋର ହାର୍ଟଲି ବହୁତ କ୍ଲୋଜ୍।
ଆଚ୍ଛା।
ଯୁଆଡ଼େ ଯାଏ ସେ ମୋ ସାଙ୍ଗରେ ଥାଏ।
ଆଚ୍ଛା, ତମର ଆଉ ଜଣେ ମାନେ ଭାଇଙ୍କର ଭାଇ ଅଛନ୍ତି?
ନା, ମାନେ ହଜବେଣ୍ଡଙ୍କର ଭାଇ?
ହଁ।
ହଜବେଣ୍ଡ ଚାରି ଭାଇ।
ତମେ ବଡ ଭାଇଙ୍କୁ ବାହା ହେଇଛ, ମାନେ ବଡଙ୍କୁ ବାହା ହେଇଛ?
ତିନି ନମ୍ବର।
ତିନି ନମ୍ବର। ଆଉ ଜଣେ ଅଛନ୍ତି ସାନ?
ହଁ।
ତାହେଲେ କଣ କହୁଛ, ତାହେଲେ ଏଇଠି କିଛି ସୁବିଧା କରିଦବା?
ନା, ଦରକାର ନାହିଁ, ଏମିତି ଭଲ ଅଛୁ ଆମେ।
ନା, ଏମିତି ହେଲେ ତମ ପାଖରେ ସବୁବେଳେ ରହିବେ।
ହଁ, ସବୁବେଳେ ଅଛି ସେ।
ନା, ଚାରି ନମ୍ବର ଭାଇଙ୍କୁ ଯଦି ବାହାଘର କରିଦବା ତମର?
ହଁ, ମୋ ଭାଇ ସହିତ ବାହାଘର କରିଦେବା।
ବାସ୍, ତାହେଲେ ପ୍ରସ୍ତାବ ଏଇଠି ମିଳିଗଲା, ଆଉ ତାହେଲେ ଅସୁବିଧା କିଛି ନାହିଁ। ତାହେଲେ ଏଇଠୁ ମାନେ ତମ ଦିଅରଙ୍କ ପାଇଁ ସେ ଭାଉଜ ତାଙ୍କର ଖୋଜିଦେଲେଣି କନ୍ୟା, ଆଉ କିଛି ଅସୁବିଧା ନାହିଁ। ଦି ଜଣଙ୍କ ବଣ୍ଡିଙ୍ଗ ଭଲ, ଘରେ ଦି ଜଣ ଭଲସେ ରୋଷେଇବାସ କରି ଖାଇବା ପିଇବାକୁ ଦେବେ ଦି ଭାଇଙ୍କୁ ଆଉ।
ହଁ, ପକ୍କା।
ଓକେ। ଭାଉଜ, ଡ୍ୟାନ୍ସ ଗୋଟେ ଦେଖିବା?
ହଁ।
ହଁ, ଆଉ କଣ କର? ଆଚ୍ଛା, ମତେ ଆଗେ ପଚାରିବାର ଅଛି।
ଆଜ୍ଞା।
ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
Love marriage.
ଏଇଠି ଗୋଟେ ଠିକ କଥାଟା ମିଳିଲା। କେମିତି ଘଟଣାଟା ଘଟିଥିଲା, ମାନେ ଦେଖାଟା କୋଉଠୁ ହେଇଥିଲା?
ପାଖାପାଖି ଘର ଗୋଟେ ଜାଗାରେ।
ଏମିତି କେମିତି? ଆଉ ପାଖାପାଖି ହେଲେ ମାନେ କେତେ ଦୂର ଡିଷ୍ଟାନ୍ସ?
ଡିଷ୍ଟାନ୍ସ ଗୋଟେ ସାହି ଆଉ ଗୋଟେ ସାହି ସେମିତି।
5-10ଟା। କେମିତି କଣ ହଠାତ୍ ହେଲା ଏଇ ଘଟଣାଟା ଘଟିଲା ପୂଜାରେ?
ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଆମର ଫ୍ୟାମିଲି ରିଲେଟେଡ୍, ପିଲାବେଳୁ ଆମେ ତାଙ୍କ ସହିତ ଫ୍ୟାମିଲି ରିଲେଟେଡ୍ ଥିଲୁ, ତ ଏମିତି ହଠାତ୍ ହେଇଗଲା।
ହଠାତ୍ କେମିତି? ଭଲ ପାଇବାଟା ଫେର କୋଉଠି ଗୋଟେ ହେଇଥିବ ନା।
ହଜବେଣ୍ଡ ଆଗ ପ୍ରପୋଜ କରିଥିଲେ, ତାପରେ ୱାନ୍ ଇୟର୍ ପରେ ମୁଁ ତାଙ୍କୁ।
କାଇଁ ବର୍ଷେ ଯାଏଁ ତମେ କଣ ତପସ୍ୟାରେ ଥିଲ? ବର୍ଷେ ଯାଏଁ କରୁଥିଲ?
ମୁଁ ଟିକେ ମାଇଣ୍ଡରେ ନେଇନଥିଲି ଆକ୍ଚୁଆଲି।
ବର୍ଷେ ଯାଏଁ ମାଇଣ୍ଡରେ ନେଲ?
ସେ ଆକ୍ଚୁଆଲି ଡିଫେନ୍ସରେ ଜବ୍ କରୁଥିଲେ ନା, ତ ବହୁତ ଡିଷ୍ଟାନ୍ସରେ ସେ ଆସନ୍ତି। ସେତେବେଳେ ମୁଁ ନିଜର ସେଲଫୋନ୍ ନଥିଲା, ତ ସେ ଯେତେବେଳେ ଆସନ୍ତି ସେତେବେଳେ ଦେଖା ହୁଏ।
ଦେଖ, ଗୋଟେ ସର୍ବପ୍ରଥମେ ଗୋଟେ ଭାବ, ହଜବେଣ୍ଡ ମାନେ ତମ ହଜବେଣ୍ଡ, ଆମ ଭାଇ, ସେ ଦେଶ ସେବାରେ ଲାଗିଛନ୍ତି।
ଆଜ୍ଞା।
ଆମ ସେବାରେ ଲାଗିଛନ୍ତି।
ଆଜ୍ଞା।
ୟାଠୁ ବଡ କଥା ତମେ ଏଙ୍କ ପାଇଁ ତମେ ଭାବିଲ ବର୍ଷେ, ମାନେ ତମେ କାହାକୁ ଆଉ ଖୋଜିଥାନ୍ତ କି?
ସେଥିପାଇଁ ତ ଆମର ସବୁବେଳେ ଝଗଡ଼ା ହୁଏ, ମୁଁ ଝଗଡ଼ା କରେ। କାହିଁ ଆସୁନାହାନ୍ତି ଏତେ ଜଲ୍ଦି, ଏତେ ଲେଟ୍ରେ ଆସୁଛନ୍ତି।
ଇଏ ଝିଅ ସ୍ତ୍ରୀ ଲୋକ ମାନେ ଏମିତି ବାହା ହେଲା ପରେ ଏମିତିଆ କରିବେ। ସ୍ୱାମୀ କେତେ ବଡ଼ କାମରେ ଲାଗିଛନ୍ତି, କିନ୍ତୁ ସ୍ତ୍ରୀ ତାଙ୍କର ଅଳି ଅର୍ଦ୍ଦଳି ଛାଡୁନାହାନ୍ତି। ଓକେ, ଚାଲ, ଏତେ ଦୂରର କଥା ଆମେ ଏତେ ଆଗକୁ ଯିବା ନାହିଁ। ବର୍ତ୍ତମାନ ଆମେ ଡ୍ୟାନ୍ସ ଦେଖିବା, ତାପରେ ଦେଖିବା ଆଗକୁ କ'ଣ କଥା ହେଇପାରିବା। ଆଗେ ଡ୍ୟାନ୍ସ ଦେଖିବା।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ସେ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ଭାଉଜ, ଆଜି ଆକାଶରେ କି ରଙ୍ଗ ଲାଗିଛି?
ଆଜ୍ଞା, ମେଘୁଆ ପାଗ ହେଇଛି।
ଭାଇ ଭାଉଜଙ୍କ ପ୍ରେମର ରଙ୍ଗ ଲାଗିଛି। ଏ ପ୍ରେମଟି କେମିତି ହେଇଥିଲା? ଗୋଟିଏ ସାହିରୁ ହେଇଥିଲା। ଆଜି ଦୁଇଟି ଜୀବନ, ଦୁଇଟି ପ୍ରାଣ ହେଲେ ମଧ୍ୟ ଗୋଟିଏ ଆତ୍ମା ହେଇଯାଇଛି ଦୁଇ ଜଣଙ୍କ ଭିତରେ। ଏବଂ ତା ଭିତରେ ଆଉ ଜଣେ ବନ୍ଧୁ ତାଙ୍କର ଅଛନ୍ତି, ଯିଏକି ହାଏ କହୁଛନ୍ତି, ହାଲୋ କହୁଛନ୍ତି, ସବୁବେଳେ ପାଖରେ ରହି ତମକୁ। ତାହେଲେ ବହୁତ ସପୋର୍ଟ ନା?
ବହୁତ ସପୋର୍ଟ। ଆଜ୍ଞା।
ଭାଇଙ୍କର ସପୋର୍ଟ ଅଛି। ଆଜି ଆସିଛ ବୋଲି ଦିଅର ଖଟରେ ଭାଇଙ୍କୁ ଜଣେଇଛ?
ହଁ।
କଣ କହିଲେ?
କିଛି ନାହିଁ, ସେ ସବୁ ଜିନିଷରେ ମୋତେ ସପୋର୍ଟ କରନ୍ତି।
ଖାଲି ହାତରେ କେମିତି ଭାଇ ପଠେଇଦେଲେ?
ଅଲ୍ the best, ବ୍ଲେସିଂସ୍ ଅଛି।
ତମ ଉପରେ ସିନା ଅଛି, ଦିଅର ପାଇଁ କେମିତି କିଛି ନ ପଠେଇଲେ?
ମୁଁ ଜାଣିନଥିଲି ଆପଣ ଏମିତି ଆସିବେ ବୋଲି ଆକ୍ଚୁଆଲି।
ମୁଁ ସରପ୍ରାଇଜ ସବୁବେଳେ ଦିଏ ନା।
ଠିକ୍ ଅଛି।
ଓକେ, ତ ଭାଇଙ୍କ ପାଇଁ ଗୀତ ଗାଇଲ, ଭାଇଙ୍କ ପାଇଁ ଡ୍ୟାନ୍ସ କଲ, ଆଉ ତମ ଫ୍ରେଣ୍ଡସିପ୍ ପାଇଁ, ବନ୍ଧୁତା ପାଇଁ ମୁଁ ଚାହିଁବି ତମର ଫ୍ରେଣ୍ଡସିପ୍ ଏମିତି ରହୁ, ଭଲ ପାଇବା ଆହୁରି ଷ୍ଟ୍ରଙ୍ଗ ହଉ, କିନ୍ତୁ କେବେ ବି ଭାଇଙ୍କ ଉପରେ ରାଗ ନାହିଁ।
ଆଜ୍ଞା।
କାହିଁକି ରାଗିବନି? କାହିଁକି ଭାଇ ଗୋଟେ
ସେଟା ମାନେ ରାଗ ପୁରା ଏତେ ଜୋରରେ ନୁହେଁ, ହାଲକା ଫୁଲକା।
ଅଭିମାନିଆ ରାଗ, ଅଭିମାନିଆ ରାଗ।
ହଁ, ଅଭିମାନିଆ ରାଗ।
ଓକେ, ସେ ଅଭିମାନର ରାଗଟା ରହିବା ଦରକାର ଭଲ ପାଇବାରେ। ତେବେ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଭାଉଜ ଦିଅର ଖଟିକୁ ଆସିଥିବ। Thank you so much, thank you.
Thank you so much.